ପିଲାମାନେ, ତୁମମାନଙ୍କୁ ତୁମ ପ୍ରିୟ ଶିକ୍ଷୟିତ୍ରୀ ବବିତା ଦାସ ଅଭିନନ୍ଦନ ଜଣାଉଛି ଆଉ ଗୋଟିଏ ନୂଆ ଭିଡ଼ିଓକୁ। ଆଜି ଆମେ ପଶୁପକ୍ଷୀ ବିଷୟରେ କିଛି ଜାଣିବା। ମନ ଦେଇ ଶୁଣିବା ଆଉ ମନେ ରଖିବା। ବଣର ରାଜା କିଏ?
3, 2, 1, go!
ସିଂହ। ବଣର ରାଜା ହେଉଛି ସିଂହ। ସବୁଠାରୁ ଚତୁର ପଶୁ କିଏ?
3, 2, 1, go!
ବିଲୁଆ। ହିନ୍ଦୁମାନେ କେଉଁ ପଶୁକୁ ଗୋମାତା ରୂପେ ପୂଜା କରନ୍ତି?
3, 2, 1, go!
ଗାଈ। ଏବେ ଦେଖାଯାଉଥିବା ସବୁଠାରୁ ବଡ଼ ସ୍ଥଳଚର ପ୍ରାଣୀ କିଏ?
3, 2, 1, go!
ହାତୀ। କେଉଁ ପଶୁ ତାର ଛୁଆକୁ ପେଟର ଥଳିରେ ପୂରାଇ ରଖିଥାଏ?
3, 2, 1, go!
Kangaroo. କେଉଁ ପଶୁକୁ ଦେଖିଲେ ମୂଷାମାନେ ଡରନ୍ତି?
3, 2, 1, go!
ବିଲେଇ। କେଉଁ ପଶୁର ପିଠିରେ କୁଜ ଥାଏ?
3, 2, 1, go!
ଓଟ। କେଉଁ ପଶୁ ଘର ଜଗେ?
3, 2, 1, go!
କୁକୁର। କେଉଁ ପଶୁ ବୃକ୍ଷର ଏ ଡାଳରୁ ସେ ଡାଳକୁ ଖୁବ୍ ସହଜରେ ଡେଇଁପାରେ?
3, 2, 1, go!
ମାଙ୍କଡ଼। ଆମର ଜାତୀୟ ପଶୁ କିଏ?
3, 2, 1, go!
ବାଘ। କେଉଁ ପଶୁର ଶିଙ୍ଗ ଗଛର ପ୍ରଶାଖା ଭଳି?
3, 2, 1, go!
ହରିଣ। କେଉଁ ପକ୍ଷୀ କଥା କହିପାରେ?
3, 2, 1, go!
ଶୁଆ, ଶାରୀ। କେଉଁ ପକ୍ଷୀ ଅତି ଛୋଟ ଜିନିଷକୁ ଦେଖିପାରେ?
3, 2, 1, go!
ପାରା। କେଉଁ ପକ୍ଷୀ କଳା ମେଘକୁ ଦେଖି ନାଚ କରେ?
3, 2, 1, go!
ମୟୂର। କେଉଁ ପକ୍ଷୀ କୁଆ ବସାରେ ଅଣ୍ଡା ଦିଏ?
3, 2, 1, go!
କୋଇଲି। ସବୁଠାରୁ ବଡ଼ ପକ୍ଷୀ କିଏ?
3, 2, 1, go!
ଓଟ ପକ୍ଷୀ। କେଉଁ ପକ୍ଷୀର ପୁଚ୍ଛ ଶ୍ରୀକୃଷ୍ଣଙ୍କ ମୁଣ୍ଡରେ ଶୋଭା ପାଏ?
3, 2, 1, go!
ମୟୂର। ଆଗକାଳରେ କେଉଁ ପକ୍ଷୀକୁ ଚିଠି ନେବା ଆଣିବା ପାଇଁ ବ୍ୟବହାର କରାଯାଉଥିଲା?
3, 2, 1, go!
ପାରା। କେଉଁ ପକ୍ଷୀ ସକାଳୁ ଆମକୁ ନିଦରୁ ଉଠାଇ ଦିଏ?
3, 2, 1, go!
କୁଆ।